ହେଲେ ସେ ତମକୁ ଛାଡ଼ିକି କରୁଛ ନାଇଁ ଗୁରୁ ତ ସାର୍ ଛାଟିଦେଲେ।
ମାନେ ଗୁହାରି ମତେ ଆପଣ ଯୋଗ୍ୟ
ଗୁରୁ ତ ସାର୍ ଛାଟିଦେଲା ହେଡ଼କ୍ୱାର୍ଟର, ତମେ ପୁଣି ଏଠି।
ଆଉ ମୁଁ ହେଉଛି କାଲି ସେ ସାମ୍ବାଦିକ ଦାୟିତ୍ୱ ନେଇଥିଲା ଗୁରୁ।
ଆମେ ଯାଇକି ଖାଲି ଚଢ଼େଇଲୁ। ସେ ଭୁଲ ଆଉ କରିବେନି ଆପଣ।
ନା, ଭୁଲ କରିନି, ସେ ବେକାରିଆ ପିଲାଟା, ମୁଁ ତାକୁ ଆଉ ଏଠି।
ଜାଗାରେ ଅଛି। ସେପାଖେ ବଢ଼ିଆ ଜାଗା ସବୁ ସୋସାଇଟି ପାଇଗଲା ନା।
ନାଁଟା?
ଅମର ନାୟକ।
କ'ଣ ପାଇଁ ଧାରଣା ବସିଛ ଆଜି?
ଆମ ସ୍କୁଲରେ 13 ବର୍ଷ ହେଲା ସାଂସ୍କ୍ରିଟ ଟିଚର ନାହାନ୍ତି, ଯାହାଫଳରେ କି ଆମେ ଆମ ସ୍କୁଲରେ କୌଣସି ସାଂସ୍କ୍ରିଟ ଏକ୍ଜାମରେ ଭଲ ମାର୍କ କରିପାରୁନାହୁଁ। ଆମର ସାଂସ୍କ୍ରିଟରେ 100 ମାର୍କ ଏକ୍ଜାମରେ ପଡ଼ୁଥିବାରୁ ଆମେ 400 ସବୁ ସବଜେକ୍ଟରେ 400 ମାର୍କ ରଖିଲେ ବି ସାଂସ୍କ୍ରିଟରେ ଯଦି ଆମେ ଫେଲ୍ ହେଇଯାଉଛୁ, ତାହେଲେ ଆମର ମାନେ ଏତେ ମାର୍କ ରଖିକି ବି ଆମେ ଫେଲ୍ ହେଇଯାଉଛୁ ସାଂସ୍କ୍ରିଟରେ। ଆମର ସ୍କୁଲରେ ସାଂସ୍କ୍ରିଟ ଟିଚର ନାହାନ୍ତି କେହି, ଯାହାଫଳରେ କି ଆମେ ସାଂସ୍କ୍ରିଟରେ ଟିକେ ମାନେ ଭଲ ମାର୍କ କରିପାରୁନାହୁଁ। ତେଣୁ ଆମେ ଚାହୁଁଛୁ ଆମ ସ୍କୁଲକୁ ଗୋଟେ ସାଂସ୍କ୍ରିଟ ଟିଚର ଦିଆଯାଉ।
ଏ ସହିତ ଆଉ ଅନ୍ୟ ଟିଚର ସର୍ଟ ଅଛନ୍ତି ନା ନାହାନ୍ତି?
ହଁ, ଆମର ପ୍ରାଇମେରୀ ସ୍କୁଲରେ ଆମର 3 ଜଣ ଟିଚର ସର୍ଟ ଅଛନ୍ତି।
କ'ଣ ଚାହୁଁଛ କ'ଣ?
ଆମେ ଚାହୁଁଛୁ କି ଆମ ସ୍କୁଲରେ ଟିଚର ମାନେ ସାଂସ୍କ୍ରିଟ ଟିଚର ଆସନ୍ତୁ, ଆମ ପ୍ରାଇମେରୀ ସ୍କୁଲରେ ମଧ୍ୟ ସାଂସ୍କ୍ରିଟ ଆସନ୍ତୁ।
ଯଦି ଦାବି ପୂରଣ ନ ହୁଏ, ଆଗାମୀ ଦିନରେ କ'ଣ କରିବ?
ତାହେଲେ ଆମେ ପୁଣି ଥରେ ଧାରଣା ଦେଇ ବସିବୁ।
ଆପଣଙ୍କ ନାଁଟା?
ସୁଲୋଚନା ଦାସ।
କ'ଣ ପାଇଁ ଧାରଣା ବସିଛ, କ'ଣ ପାଇଁ?
ଆମର ବିଗତ 13 ବର୍ଷ ହେଲା, ମୁଁ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ଆଜି ପଢ଼ିଲିଣି, ଆମ ବିଦ୍ୟାଳୟରେ ସଂସ୍କୃତ ଶିକ୍ଷକ ନାହାନ୍ତି। ଆମେ ସଂସ୍କୃତ ପଢ଼ିବା ପାଇଁ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛୁ। ଆମେ ସଂସ୍କୃତ ଶିକ୍ଷକ ଆସିଲେ ଆମେ ଆଗାମୀ ବୋର୍ଡ଼ ଏକ୍ଜାମରେ ଭଲ ମାର୍କ ରଖିପାରିବୁ, ଭଲସେ ଟିକେ ସଂସ୍କୃତରେ ବୁଝିପାରିବୁ। ଆମ ବିଦ୍ୟାଳୟରେ ଏବେ ପର୍ଯ୍ୟନ୍ତ ବି ସଂସ୍କୃତ ଶିକ୍ଷକ ଆସୁନାହାନ୍ତି। ସେଥିପାଇଁ ଆଜି ଆମେ ଏଇ ଧାରଣା ଦେଇଛୁ।
କ'ଣ ଚାହୁଁଛ କ'ଣ?
ଆମ ବିଦ୍ୟାଳୟକୁ ସଂସ୍କୃତ ଶିକ୍ଷକ ଆସନ୍ତୁ। ଆମେ ସଂସ୍କୃତ ଶିକ୍ଷକ ଆସିଲେ ଆମେ ଭଲ ଭଲ ମାନେ ସଂସ୍କୃତରେ ରଖିପାରିବୁ, ମାର୍କ ରଖିପାରିବୁ, ଭଲ ସଂସ୍କୃତ ବିଷୟରେ ବୁଝିପାରିବୁ।
ପୂର୍ବରୁ କୌଣସି ଅଭିଯୋଗ ଜଣାଇଛ ନା କାହାକୁ ଏ ବିଷୟରେ ନାହାନ୍ତି ବୋଲି?
ହଁ, ଆମ ବିଦ୍ୟାଳୟ ଶିକ୍ଷକମାନଙ୍କୁ ଜଣାଇଥିଲୁ, ଶିକ୍ଷକମାନେ କିଛି ଶୁଣିଲେନି।
ପୂର୍ବରୁ ମୁଁ ପ୍ରଧାନ ଶିକ୍ଷକ ମହୋଦୟ ଏବଂ ବିଓ ମହୋଦୟ ଏବଂ ଡିଓ ମହୋଦୟ ଏବଂ କଲେକ୍ଟର ମହୋଦୟଙ୍କୁ ମୋର ଏଇ ଯେଉଁ ଶିକ୍ଷକ ନାହାନ୍ତି ଯେ 141 ପିଲାରେ ଷଷ୍ଠରୁ ଅଷ୍ଟମ ପାଇଁ ସେଠି 4 ଜଣ ଶିକ୍ଷକ ଆବଶ୍ୟକତା ଦୃଷ୍ଟିରୁ ସରକାର ତାଙ୍କୁ ଗୋଟିଏ ଶିକ୍ଷୟିତ୍ରୀ ଏଠି ପଢ଼ାଉଛନ୍ତି ପିଲାମାନଙ୍କୁ। ଏବଂ ଉଚ୍ଚ ମାଧ୍ୟମିକ ଯେଉଁ ନବମ ଦଶମ ଅଛି, ଏଠି ଅଛନ୍ତି ଆପଣଙ୍କର ପାଖାପାଖି 80 ପିଲା। ତେଣୁ ସାଂସ୍କ୍ରିଟର ଅଦ୍ୟାବଧି 2013ରୁ ଏଠି କୌଣସି ଶିକ୍ଷକ ଆସୁନାହାନ୍ତି। ଆମେ ଏସ୍ଏମ୍ସିର ଗୋଟେ ଯୋଗାଯୋଗ କ୍ରମେ ଆଗରୁ ଯେଉଁ ଥିଲେ ଏଠି ଆଡ଼ିସନାଲ, ତାଙ୍କୁ ଆମେ ସାଂସ୍କ୍ରିଟ କହିକି ଯାହା ଜାଣିଥିଲେ ତାଙ୍କୁ ପଢ଼ାଉଥିଲୁ। ଏବର୍ଷ ସମୁଦାୟ ଟୋଟାଲ କୌଣସି ଶିକ୍ଷକ ଏଠି ସାଂସ୍କ୍ରିଟ ଜାଣିନାହାନ୍ତି। 3 ମାସ ହେଇଗଲେ ବି ପ୍ରଥମ ଗୋଟେ ଦଶମରେ ପରୀକ୍ଷା ଗଲା ପରେ ବି ମୋତେ ଅଭିଭାବକମାନେ ବହୁତ ଗୁହାରି ନୁହାରି ହେଲେ। ମୁଁ ଏସ୍ଏମ୍ସିର ଚେୟାରମ୍ୟାନ୍ ଦୃଷ୍ଟିରୁ ସମସ୍ତଙ୍କୁ ଅଧିକାରୀମାନଙ୍କୁ ଜଣାଇଲା ପରେ ବି ଏଠି କୌଣସି ଟିଚର ନା ହେଉଛି ପୋଷ୍ଟିଂ ଦେଲେ ନା ଡେପୁଟେସନ କହିଲା ପରେ ବି ସେମାନେ ଦେଲେ ନାହିଁ। ତେଣୁ ବାଧ୍ୟ ହେଇକି ମୁଁ ସମସ୍ତଙ୍କୁ ଜଣାଇକି ତାଲା ପକାଇଲି ନିରାକାର ଉଚ୍ଚ ବିଦ୍ୟାଳୟର। ତେଣୁ ମୋର ଉଦ୍ଦେଶ୍ୟ ହେଉଛି ଏଠି ଶୀଘ୍ର ମାନେ 7 ଦିନ ଭିତରେ ଯେମିତି ଏ ଶିକ୍ଷକତା ପୂରଣ ହେବ, ମୁଁ ଏ ସରକାରଙ୍କ ପାଖରେ ଦାବି ରଖୁଛି।